ଆଜି ବିଧାନସଭାରେ ବିଜୁ ଜନତା ଦଳ ତରଫରୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଯେଉଁ ଦରବୃଦ୍ଧି ଘଟିଛି, ତା ଉପରେ ଆଜି ମୁଲତବୀ ପ୍ରସ୍ତାବ ଥିଲା ଏବଂ ଏହି ମୁଲତବୀ ପ୍ରସ୍ତାବ ଯେଉଁ ଆସିଥିଲା, ତା ଉପରେ ମନ୍ତ୍ରୀ ଉତ୍ତର ରଖିଥିଲେ ଯେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବଢ଼ିନାହିଁ ଏବଂ ଖାଉଟିମାନେ ଅସୁବିଧାରେ ପଡ଼ୁନାହାନ୍ତି ଏବଂ ଖାଉଟିମାନେ ଓଡ଼ିଶାରେ ତାଙ୍କ ପାଇଁ ଯେଉଁ ଦର ଯେତିକି ମାନ୍ୟବର ମନ୍ତ୍ରୀ ଆଜି ଆମକୁ ଦେଲେ, ସେହି ଅନୁସାରେ ଦର ଖାଉଟିମାନେ ପାଉଛନ୍ତି ଏବଂ ଖାଉଟିମାନେ ସୁବିଧାରେ ରେଟ୍ରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେମିତି ଡାଲି, ଚାଉଳ, ହରଡ଼ ଡାଲି, ପରିବାପତ୍ର, ତେଲ, ଏସବୁ କଥାକୁ ନେଇକି ସେ କହିଲେ ଯେ ଦର ଠିକ୍ ଅଛି ବୋଲି। ଆମେ ଆଜି ତାଙ୍କୁ କହିଥିଲୁ ଯେ 2014 ମସିହାରେ ଯେତେବେଳେ ମୋଦି ସରକାର ଆସିଲେ, ସେତେବେଳେ ସେ କହିଥିଲେ ଯେ "अच्छे दिन आएगा" ଏବଂ ତାଙ୍କର ସ୍ଲୋଗାନ ଥିଲା "बहुत हुआ महंगाई का मार, अब की बार ମୋଦି ସରକାର"। ଯେ 2014 ମସିହାରେ ସେ ଯେତେବେଳେ ଆସିଲେ, ଯାହା ଯାହା ତେଲ ଦର ଥିଲା, କ୍ରମାଗତ ଭାବରେ ଆମେ ଦେଖୁଛୁ ଯେ ତେଲ, ଚାଉଳ, ଡାଲି, ଲୁଣ ଏସବୁ ରେଟ୍ କ୍ରମାଗତ ଭାବରେ ବଢ଼ି ବଢ଼ି ଚାଲିଛି। ବହୁତ ବଢ଼ିକି ଡବଲ ଟ୍ରିପୁଲ୍ ହେଇଗଲାଣି ରେଟ୍। କିନ୍ତୁ କେନ୍ଦ୍ର ସରକାରଙ୍କର ଏବଂ ବର୍ତ୍ତମାନ ତ ନୂଆ ରାଜ୍ୟ ସରକାର ଆସିଛନ୍ତି, ତାଙ୍କର ନିୟନ୍ତ୍ରଣ ବାହାରକୁ ଏ ରେଟ୍ ପଳାଉଛି। ଆମେ କହିବା କଥା ଯେ ଯେଉଁ କ୍ରୁଡ୍ ଅଏଲ୍ ପ୍ରାଇସ୍ ଯେତେବେଳେ ବ୍ୟାରେଲ୍ ପିଛା ସେତେବେଳେ $97 ଥିଲା, ସେତେବେଳେ ତେଲ ରେଟ୍ ଥିଲା 62 ଟଙ୍କା ଏବଂ ଆଜି ଯେତେବେଳେ କ୍ରୁଡ୍ ଅଏଲ୍ ପ୍ରାଇସ୍ର ରେଟ୍ ଖସିକି 80 ଟଙ୍କା ହେଇଛି ଏବଂ ତା ପୂର୍ବରୁ ଇଭିନ୍ କି 48 ଟଙ୍କା ମଧ୍ୟ ହେଇଛି, ସେତେବେଳେ ତେଲ ଦର ଯାଇକି 100 ଟଙ୍କାରେ ପହଞ୍ଚିଛି। ତ ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏ ଥିଲେ ପେଟ୍ରୋଲିୟମ ମନ୍ତ୍ରୀ, ସେ ଓଡ଼ିଶା ସରକାରଙ୍କୁ ଗୋଟେ ପରାମର୍ଶ ଦେଇଥିଲେ ଯେ ଆପଣଙ୍କ ସରକାର, ରାଜ୍ୟ ସରକାର ଚାହିଁଲେ ତାଙ୍କ ଟ୍ୟାକ୍ସ କମେଇ ପାରିବେ ଏବଂ ପେଟ୍ରୋଲ ଡିଜେଲ ଦର କମେଇ ପାରିବେ। ତ ଆମେ ଆଜି ପ୍ରଶ୍ନ କରୁଛୁ, ଆଜି ଯେତେବେଳେ ଡବଲ ଇଞ୍ଜିନ୍ର ସରକାର ଅଛି, ରାଜ୍ୟ ସରକାର ସେ ଯେଉଁ ଦର ଅଛି ପେଟ୍ରୋଲ ଡିଜେଲ ଦର ଉପରୁ ଯେଉଁ ଟ୍ୟାକ୍ସ ରାଜ୍ୟ ସରକାର ଯେଉଁ କଥା କେନ୍ଦ୍ରମନ୍ତ୍ରୀ ପରାମର୍ଶ ଦେଇଥିଲେ, ସେମାନେ କମେଇବେ କି? ନମ୍ବର ୱାନ୍। ଏବଂ ନମ୍ବର ଟୁ, ଯେଉଁଭଳି ଭାବରେ GST ମୁଢ଼ି, ଚୁଡ଼ା, ଗୁଡ଼ଠୁ ଆରମ୍ଭ କରି ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଛେନା, ଦହିଠୁ ଆରମ୍ଭ କରି GST ଲାଗୁ ହେଇଛି, ତାର ଇମ୍ପାକ୍ଟ ବହୁଳ ଭାବରେ ପଡ଼ୁଛି, ଯେଉଁଥିପାଇଁ ରେଟ୍ ବହୁତ ବଢ଼ିଛି। ବିଭିନ୍ନ ଆଜି ଆପଣ ଯଦି ମାର୍କେଟକୁ ଯିବେ, ବିନ୍ କିଲୋ 250 ଟଙ୍କା, ଝୁଡ଼ଙ୍ଗ 150 ଟଙ୍କା, ଆପଣ ତେଲ 200 ଟଙ୍କା, ହରଡ଼ ଡାଲି 180 ଟଙ୍କା, ଏମିତି ରେଟ୍ ଯେଉଁ ଭଳି ଭାବରେ ବଢ଼ିଛି, ଏ GSTର ପ୍ରଭାବରୁ ବଢ଼ିଛି ଏବଂ କେନ୍ଦ୍ର ସରକାର ଆ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ଏବଂ ତୃତୀୟ କଥା ହେଲା ଯେ ଇନଫ୍ଲେସନ୍ କ୍ରମାଗତ ଭାବରେ 2021-22, 22-23, 23-24ରେ 6 ଉପରେ ଇନଫ୍ଲେସନ୍ ରହୁଛି, ଯେଉଁଟାକୁ କି RBI ମଧ୍ୟ ଦୁଃଖ ପ୍ରକାଶ କରିଛି ଯେ ଏତେ ଇନଫ୍ଲେସନ୍ ରହିବା ଉଚିତ ନୁହଁ। କିନ୍ତୁ ଇନଫ୍ଲେସନ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବଂ ଆମେ ମଧ୍ୟ ଆଜି କହିଥିଲୁ ଯେ ତାଙ୍କର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ସଂସ୍ଥା ଅଛି, ମିନିଷ୍ଟ୍ରି ଅଫ୍ ଷ୍ଟାଟିଷ୍ଟିକ୍ସ, ତାର ଯେଉଁ ସର୍ବେକ୍ଷଣ ସେ କରିଛି ଯେ ସର୍ବାଧିକ ଭାବରେ ଓଡ଼ିଶାରେ ଇନଫ୍ଲେସନ୍ 7.5 ଉପରେ ରହୁଛି, ଯଦିଓ କି ଓଡ଼ିଶାର ଯେଉଁ ପାଖ ରାଜ୍ୟ ଗୁଡ଼ାକ ଅଛି, ଯେମିତି ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ଯେମିତି ଛତିଶଗଡ଼, ଏଇଗୁଡ଼ାକରେ 5%, 5 point something ରହୁଛି ଇନଫ୍ଲେସନ୍, ଯେତେବେଳେ ଓଡ଼ିଶାରେ ଇନଫ୍ଲେସନ୍ ଅଧିକା ରହୁଛି, ଯେଉଁଥିପାଇଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ପରିବାପତ୍ରର ରେଟ୍ ବହୁତ ଅଧିକା ରହୁଛି। ଏବଂ ରିସେଣ୍ଟଲି RBI ତାଙ୍କ ଯେଉଁ ରିସେଣ୍ଟଲି ତଥ୍ୟ ଦେଇଛନ୍ତି, ସେଥିରେ ସେ କ୍ଲିଅର କଟ୍ କହିଛନ୍ତି ଯେ ହାଉସ୍ ହୋଲ୍ଡ ସେଭିଂ ଓଡ଼ିଶାରେ ଏବଂ ଭାରତବର୍ଷରେ ହାଉସ୍ ହୋଲ୍ଡ ସେଭିଂ ଯେଉଁଟା 25% ଥିଲା 2010 ମସିହାରେ, ସେଇଟା ଏବେ 5.1%କୁ ଆସିଛି, ଯେଉଁଟାକି 50 ବର୍ଷ ମଧ୍ୟରେ ସବୁଠାରୁ କମ୍ ହାଉସ୍ ହୋଲ୍ଡ ସେଭିଙ୍ଗସ୍ GDPକୁ ଯାଇଛି। ତ ଏଇଭଳି ଯେଉଁ ପରିସ୍ଥିତି ହେଇଛି ଏବଂ ୟା ସାଙ୍ଗରେ ଆମର ଯେଉଁ ଟଙ୍କାର ରେଟ୍ ଡଲାର ତୁଳନାରେ ଯେଉଁଭଳି ଭାବରେ ଖସୁଛି, ଯେତେବେଳେ ମୋଦି ସରକାର ଦାୟିତ୍ୱ ନେଲେ ସେତେବେଳେ 63 ଟଙ୍କା ଥିଲା ଗୋଟେ ଡଲାରର ମୂଲ୍ୟ, ଏବେ ଆସିକି 84 ଟଙ୍କା ଉପରେ ହେଲାଣି। ତେଣୁ ଏଭଳି ଭାବରେ ଚାକିରି ନାହିଁ। ଆଜି ମେକ୍ ଇନ୍ ଇଣ୍ଡିଆ କରିଛନ୍ତି, କିନ୍ତୁ ବହୁତ ଭଲ ଭଲ କମ୍ପାନୀ ସବୁ ଇଣ୍ଡିଆ ଛାଡ଼ିକି ପଳାଉଛନ୍ତି। ଆଜି ଷ୍ଟାର୍ଟଅପ୍ କରିଛନ୍ତି 3000ରୁ ଉର୍ଦ୍ଧ୍ୱ କମ୍ପାନୀ, ନିଜେ ଏଇଟା କେନ୍ଦ୍ର ସରକାର ମାନୁଛନ୍ତି, ଚାକିରି ସେମାନେ କମ୍ପାନୀ ନେଇକି ପଳାଇଛନ୍ତି, ଯେଉଁଥିପାଇଁ କି ଚାକିରି ଲୋକ ହରାଇଛନ୍ତି। ଆଜି ଚାକିରି ହରାଇବା ବେଳକୁ ଇଏ ମହଙ୍ଗା ମାଡ଼ ଯେଉଁଭଳି ଭାବରେ ଓଡ଼ିଶାରେ ହେଉଛି, ଓଡ଼ିଶାର ମନ୍ତ୍ରୀ ଗଲେ, ଆଳୁ କିଣିଲେ ଏବଂ ପଳେଇ ଆସିଲେ, କୌଣସି ପଦକ୍ଷେପ ନେଇନାହାନ୍ତି। ଜିଲ୍ଲାପାଳଙ୍କୁ କେବଳ ନିର୍ଦ୍ଦେଶ ଦେଇକି ବସିଛନ୍ତି, କୌଣସି ଜିଲ୍ଲାପାଳ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଯେଉଁମାନେ ହୋର୍ଡ଼ିଂ କରୁଛନ୍ତି କିମ୍ବା ଆଳୁର ରେଟ୍ ବଢ଼ାଉଛନ୍ତି, କଳାବଜାରୀ କରୁଛନ୍ତି, ତା ଉପରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏବଂ ଯେଉଁଭଳି ଭାବରେ ଆଳୁ, ପିଆଜ ଏବଂ ନିତ୍ୟ ବ୍ୟବହାର ସାମଗ୍ରୀ ଯେମିତି ତେଲ, ଡାଲି, ପରିବାପତ୍ର, ଟମାଟୋ ଯେମିତି ରେଟ୍ ବଢ଼ି ବଢ଼ି ଚାଲିଛି, ଗରିବ ଲୋକମାନେ, ଖଟିଖିଆ ଲୋକମାନେ ଏଥିରେ ତାଙ୍କର ଚୁଲି ବନ୍ଦ ହେଇଗଲାଣି ଏବଂ ମଧ୍ୟବିତ୍ତ ପରିବାର ଉପରେ ଏହାର ଗଭୀର ଭାବରେ ପ୍ରଭାବ ପଡ଼ିଛି। ତେଣୁ ଆମେ ଆଜି ଏଇ ମୁଲତବୀ ପ୍ରସ୍ତାବରେ ମନ୍ତ୍ରୀ ଯେଉଁ ଉତ୍ତର ରଖିଲେ, ଆମେ ସେଥିରେ ଗଭୀର ଭାବରେ ଅସନ୍ତୋଷ ପ୍ରକାଶ କରିକି ଗୃହ ପରିତ୍ୟାଗ କରିଥିଲୁ ଏବଂ ମନ୍ତ୍ରୀ ଅତି ଖାମଖିଆଲି ଢଙ୍ଗରେ ଏ ଘଟଣାକୁ ନେଇଛନ୍ତି, ଗୁରୁତର ସହ ନେଇନାହାନ୍ତି ଏବଂ କେମିତି ଭାବରେ ରେଟ୍ କମିବ ସେୟାକୁ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାର ଏବଂ ଅନ୍ୟ ରାଜ୍ୟରୁ ଜିନିଷ ଆସୁଛି, ସେଠି ରେଟ୍ ବଢ଼ିଛି ବୋଲି କହି ଏ କଥାକୁ ଟାଳି ଦେବାକୁ ବସିଛନ୍ତି। ତେଣୁ ଆମେ ଆଜି ଦାବି କରୁଛୁ ଯେ ଯେଉଁ ସରକାର କହିକି ଆସିଥିଲା ଯେ ଅଛେ ଦିନ ଆଣିବ, ମୋଦି ହେ ତ ମୁମକିନ ହେ, ଯେଉଁମାନେ କହୁଥିଲେ ସେମାନେ ଆଜି ନୀରବ ବସିଛନ୍ତି। ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ନିତ୍ୟ ବ୍ୟବହାର ସାମଗ୍ରୀର ଯେଉଁ ମୂଲ୍ୟ ବଢ଼ିଛି ତାକୁ କିଭଳି ଭାବରେ ନିୟନ୍ତ୍ରଣକୁ ଅଣାଯିବ ସେଥିପାଇଁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏବଂ ଆପଣ ଦେଖିବେ ଟମାଟୋ ଆଳୁର ରେଟ୍ ବିଭିନ୍ନ ଜାଗାରେ ବିଭିନ୍ନ, କେଉଁଠି 40, କେଉଁଠି 45, କେଉଁଠି 50। ତେଣୁ ଆକୁ ନିୟନ୍ତ୍ରଣକୁ ତୁରନ୍ତ ଆଣନ୍ତୁ ଏବଂ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଯେଉଁମାନେ କଳାବଜାରୀ କରୁଛନ୍ତି, ଯେଉଁମାନେ ଷ୍ଟକ୍ ରଖୁଛନ୍ତି, ହୋର୍ଡ଼ିଂ କରି ରଖିଛନ୍ତି, ଯେଉଁଥିପାଇଁ କି ରେଟ୍ ବଢ଼ୁଛି, ଏବଂ ତୁରନ୍ତ ୟା ଉପରେ ପଦକ୍ଷେପ ନ ନେଲେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏ ଘଟଣାକୁ ନେଇକି ରାଜରାସ୍ତାକୁ ଓହ୍ଲାଇବ ଏବଂ ଦରଦାମ ବୃଦ୍ଧି ଏ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ନିଶ୍ଚିତ ଭାବରେ ଏଇଟା ବାଧିଛି ଏବଂ ଏତେ ରେଟ୍ରେ ଓଡ଼ିଶାବାସୀ ସକ୍ଷମ ନୁହଁ ଦୁଇ ଓଳି ଖାଇବା ପାଇଁ, ଯେଉଁମାନେ ଗରିବ ଲୋକ, ଖଟିଖିଆ ଲୋକ, ମଧ୍ୟବିତ୍ତ ପରିବାର ଲୋକ। ତେଣୁ ମୁଁ ଅନୁରୋଧ କରିବି ସରକାରଙ୍କୁ ଯେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଉଭୟ କେନ୍ଦ୍ର ସରକାର, ଡବଲ ଇଞ୍ଜିନ୍ ସରକାର ଅଛି, ତେଣୁ ଉଭୟ ସରକାର ପଦକ୍ଷେପ ନେଇ ତୁରନ୍ତ ଏଇ ଯେଉଁ ରେଟ୍ ଦର ବୃଦ୍ଧି ଘଟିଛି ତାକୁ ତୁରନ୍ତ କମାନ୍ତୁ।